ମହିଳାଙ୍କୁ ନେଇ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟକୁ ଗଣ୍ଠି କରିଛି ବିଜେପି ମହିଳା ମୋର୍ଚ୍ଚା। ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ ବିରୋଧରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଲି, ପ୍ରତିବାଦ ସଭା କରାଯାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲା। ମହିଳା ମୋର୍ଚ୍ଚାର କର୍ମୀମାନେ ନବୀନ ନିବାସକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଧସେଇ ପଶିବା ବେଳେ ନବୀନ ନିବାସ ଛକରେ ପୋଲିସ ଅଟକାଇଥିଲା। ଏପରିକି ପୋଲିସକୁ 10 ମିନିଟ କାଳ ନାକେଦମ ହେବାକୁ ପଡ଼ିଥିଲା। ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ମନ୍ତ୍ରୀ ମହାରଥୀଙ୍କ ଆପତ୍ତିଜନକ ବୟାନ ମହିଳାଙ୍କୁ ଅସମ୍ମାନ ବୋଲି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି।
ମହାରଥୀ ଭଳିଆ ଅଶ୍ଳୀଳ ଅଭଦ୍ର ନେତାକୁ ଇଏ ମନ୍ତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି, ଚେଇଁ ଶୋଇଛନ୍ତି, କିନ୍ତୁ ଓଡ଼ିଶାର ନାରୀ ଜାତି ୟାକୁ ସହିବ ନାହିଁ। ମହିଳାମାନେ ପ୍ରତିବାଦ କଲେଣି, ଓଡ଼ିଆ ଜାତି ପଚାରୁଛି।
ଆପଣ କୁଆଡ଼େ ଯାଉଥିଲେ ଏବେ?
ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଏ କଣ?